ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
मित्रों, इस बार 370। बार बार ये बात बोल बोल के मैं चल रहा हूं, मगर असलियत क्या है मेरे को पता है। 210 टपना क्रॉस करना भी मुश्किल है। बिहार नीतीश बाबू ସିଏ ବି ଆସି ମୋ କୋଳରେ ବସିଗଲେ, ଆଉ ନବୀନ ବାବୁ ଇଏ ତ ପରମ ମିତ୍ର, ମୋ ସହିତ ହାତ ମିଳେଇ ସାରିଲେଣି। ଯେତେବେଳେ ତାଙ୍କୁ ଯାହା କହିଛି ସେ ମୋ ସହିତ ହାତ ମିଳେଇଛନ୍ତି। ବନ୍ଧୁତ୍ୱର ଅସଲ ପରିଚୟ, ବିପଦ ବେଳେ ସେ ଛିଡ଼ା ହେଇଛନ୍ତି। ମୁଁ ବହୁତ ଖୁସି ଅଛି ଯେ ସେ ମୋ ସହିତ ହାତ ମିଳେଇଲା ପରେ ପୂର୍ବ ଭାରତରେ ଅନ୍ତତଃ କୌଣସି ଟେନସନ୍ ନାହିଁ। ଯେତେ ସିଟ୍ ମୋର ଦରକାର ସବୁ ମିଳିଯିବ। ମୋତେ ବି ବେଳେବେଳେ ଈର୍ଷା ଲାଗୁଛି, ମୁଁ ଯେମିତି ତିନି ତିନି ଥର ପ୍ରଧାନମନ୍ତ୍ରୀ, ନବୀନଜୀ ବି ସେମିତି 6 ଥର ମୁଖ୍ୟମନ୍ତ୍ରୀ ହେବାକୁ ବସିଛନ୍ତି। ଏହାକୁ ଶୁଣି ଦେଖି ବଡ଼ ଗର୍ବ ଲାଗୁଛି, କଷ୍ଟ ଲାଗୁଛି, ଜେଲସି ବି ହେଉଛି। ଯାହା ବି ହଉ, ବିପଦ ବେଳେ ଯିଏ ଛିଡ଼ା ହୁଏ ସେ ହେଉଛନ୍ତି ପ୍ରକୃତ ମିତ୍ର। ତାଙ୍କ ପାଖରେ ବସି ମୁଁ କଥା ହେଲା ବେଳେ ଅନେକ ଖୁସି ଅନୁଭବ କରୁଥିଲି। ମୋ ମନରେ ଟିକେ ସନ୍ଦେହ ଥିଲା, କାଳେ ବୁଢ଼ା କୁନ୍ଥେଇବ କି। ପ୍ରଥମେ ଯେତେବେଳେ ମୁଁ କହିଲି ଟିକେ କୁନ୍ଥୁ କୁନ୍ଥୁ ହେଉଥିଲେ। ମୁଁ ଯେମିତି ତାଙ୍କ ଆଖି ସହିତ ଆଖି ମିଳେଇ ଦେଲି, ସାଙ୍ଗେ ସାଙ୍ଗେ ଖୁସିରେ କହିଲେ ଠିକ ଅଛି, ମୁଁ ରାଜି। ଏଇ ତ ମୋର ମିତ୍ର ଆସିଗଲେ। ଆଇଏ ଆଇଏ।
ନମସ୍କାର।
ନମସ୍କାର। ଟିକେ କୁଣ୍ଢା କୁଣ୍ଡି ହେଇଯିବା।
ଆସନ୍ତୁ। Thank you. ଆପଣଙ୍କୁ ଅନେକ ସ୍ୱାଗତ ଜଣାଉଛି। Welcome to Odisha.
କିଛି ସମୟ ପୂର୍ବରୁ ମୁଁ ଆପଣଙ୍କର ଭିଡ଼ିଓ ଦେଖୁଥିଲି। हम इतने सारे डायलॉग मारता है, आप तो एक डायलॉग मार के चकमक रहता है।
ଆପଣମାନେ
ଖୁସି ତ?
ଏ ଡାଇଲଗ ଓଡ଼ିଶା ଯିଏ ଆସୁଛନ୍ତି ତାକୁ ଘୋଷୁଛନ୍ତି, ତାକୁ ମୁଖସ୍ଥ କଣ୍ଠସ୍ଥ ସବୁ କରିକି ଆସୁଛନ୍ତି।
ଗର୍ଭସ୍ଥ
ଷ୍ଟାରଠୁ ଆରମ୍ଭ କରି ରାଜନେତା ଯାଏଁ ଏଇ ଗୋଟାଏ ଡାଇଲଗ ପ୍ରଥମେ ମାରୁଛନ୍ତି। ଛୋଟିଆ ଆପଣମାନେ ଖୁସି ତ? ଏତିକି କଥା। ଆପଣଙ୍କ ପରି ମୁଁ ମେଞ୍ଚେ ଗପେ ନାହିଁ। ମୋଦିଜୀ
ଜି,
ଗତ ନିର୍ବାଚନ ସମୟରେ ଏଇ ଓଡ଼ିଶାକୁ ଆସି ଆପଣଙ୍କ ନେତାମାନେ ମୋତେ ଯେଉଁ ବ୍ୟବହାର କରୁଥିଲେ, ପୋଡ଼ା ଟ୍ରାନ୍ସଫର୍ମର उसको उखाड़ के फेंक दो, କିନ୍ତୁ ସେଇ ପୋଡ଼ା ଟ୍ରାନ୍ସଫର୍ମର ପାଖକୁ ଆପଣ ଆଜି ଆସିଛନ୍ତି।
ସେତେବେଳେ ଟିକେ ଉତ୍ପାତ ହେଇକିରି ଆମ ମୋଟା ଭାଇ ସାହାଜୀ ଆପଣଙ୍କୁ କହିଥିଲେ ପୋଡ଼ା ଟ୍ରାନ୍ସଫର୍ମର ଉଠାଡ଼ କେ ଫେକ୍ ଦୋ, କିନ୍ତୁ ଆପଣ ପୁରା ଠିକ୍ ଟ୍ରାନ୍ସଫର୍ମର, ଖାଲି ଉପରେ ଜଣାପଡ଼ୁଛି ପୋଡ଼ା, କିନ୍ତୁ ଭିତରେ ସବୁ ବଲ୍ ବେରିଂ ଇଞ୍ଜିନ୍ ରେଡ଼ି ଅଛି।
ଆପଣ ଜାଣିଛନ୍ତି, ଲୋକଙ୍କର ଯଦି ଗୋଡ଼ ହାତ କେଉଁଠି ମୋଡ଼ି ହେଇଯାଇଥିବ, ପୋଡ଼ା ଟ୍ରାନ୍ସଫର୍ମର ଭିତରେ ଥିବା ପୋଡ଼ା ମୋବିଲକୁ ଯେଉଁ ଅଏଲକୁ ନେଇକି ମାରିଲେ ଭଲ ହୁଏ। ସେଥିପାଇଁ ଆପଣ ଆସିକି ପହଞ୍ଚିଛନ୍ତି ବିପଦ ବେଳେ।
ଗତସ୍ୟ ସୂଚନା ନାସ୍ତି, ଘଟି ଯାଇଥିବା ଘଟଣାକୁ ମନେ ପକାନ୍ତୁନି। ବର୍ତ୍ତମାନ ଆପଣଙ୍କର ମୋର ମିତ୍ରତାକୁ ଦେଖି ଦୁଇ ଦଳର କର୍ମୀମାନଙ୍କ ଭିତରେ ଟିକେ ଟଣା ଓଟରା ଭିଡ଼ା ଓଟରା ହେଉଛନ୍ତି, ତାକୁ ସମ୍ଭାଳିବାକୁ ପଡ଼ିବ। ମୁଁ ଅବଶ୍ୟ ଜାଣିଛି ଆପଣ ସମ୍ଭାଳି ଦେବେ, କାରଣ ମୁଁ ଭାଷଣ ଦେଇ ଦେଇ ଡାଇଲେକ୍ଟ ଲଗେଇ ଲଗେଇ କନ୍ଦାକଟା କରିକିରି ଭୋଟ ଆଣୁଛି। ଆପଣ ଚୁପ୍ ରହି ହାତ ହଲେଇ ଦେଇ ଆପଣମାନେ ଖୁସି ତ ଭୋଟ ଛାଣି ଆଣୁଛନ୍ତି।
ମୋତେ ଲାଗୁଛି ଆପଣ ଏ ଯୋଉ ରାହୁଲ ପଦଯାତ୍ରା କଲେ, ତାକୁ ଦେଖି ଆପଣ ଛାନିଆ ହୋଇଛନ୍ତି।
ଛାନିଆ ତ ଲାଗିବ, କିନ୍ତୁ ସେ ପପ୍ପୁ ମୋର କିଛି କରିପାରିବନି। କଂଗ୍ରେସର ତ ଓଡ଼ିଶାରେ କିଛି ମୋର ଚିନ୍ତା କରିବାର ନାହିଁ, ଏଠି ଦୁବ ବି କଅଁଳିବାର ନାହିଁ, କିନ୍ତୁ ଅନ୍ୟ ଜାଗାରେ ମୋତେ ଟିକେ ଟେନସନ୍ ଲାଗୁଛି। ବେଳେବେଳେ ଭାବୁଛି ଇସ୍ ବାର ସବୁ ନାରଖାର।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଜାଣିଛି ମୋ ବିନା ଆପଣଙ୍କର ଚାରା ନାହିଁ। ଯଦି ମୁଁ ହଁ କହିଲି ତାହେଲେ ଆପଣ ଶାନ୍ତିରେ ବସିବେ, ଯଦି ମୁଁ ନାହିଁ କହିଲି ବହୁତ ସଂଘର୍ଷ କରିବେ।
ନବୀନ ଜି, କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି? ସେମିତି ତ ମୋର ବି ଇଚ୍ଛା ନଥିଲା ମେଣ୍ଟ କରିବା ପାଇଁ, କିନ୍ତୁ ତମେ ଅତୀତକୁ ଥରେ ମନେ ପକାଅ। ଯେତେବେଳେ ତମେ ଆରମ୍ଭ କରୁଥିଲ ନିଜର କ୍ୟାରିୟର, ସେତେବେଳେ ଆମରି ପିଠିରେ ନାଉ ହେଇକିରି ଏ ବୈତରଣୀ ପାର ହେଇଥିଲ।
ଅତୀତ ଅତୀତ, ଅତୀତକୁ ମନ ପକାଇଲେ କଷ୍ଟ ଲାଗେ, ପୁଣି ଟିକେ ଖୁସି ଲାଗେ। ବର୍ତ୍ତମାନକୁ ଦେଖନ୍ତୁ, ଭବିଷ୍ୟତକୁ ଭାବିଲେ ବି ଖରାପ। ବର୍ତ୍ତମାନ ଦେଖନ୍ତୁ, ଆପଣ ସେଣ୍ଟରରେ ଯେତିକି ଦବଦବା କରିନାହାନ୍ତି, ମୁଁ ଷ୍ଟେଟରେ ରହିକି କେମିତି ଚାରିଆଡ଼େ ହାଲ୍ଲା ମଚାଇଛି।
ସେ କଥା ସତ, ହେଲେ ଏଥର ମୋର ପରିସ୍ଥିତି ବିଗିଡ଼ି ଯିବାରୁ ମୁଁ ଟିକେ ଅନୁରୋଧ କଲି, ଆଉ ଆପଣ ହେଉଛନ୍ତି ଆମ ଦଳର ପୁରୁଣା ମିତ୍ର।
ଇଏ ହୁଆ ନା ବାତ, ଏତେବେଳେ ଗୋଟେ କଥା କହିଲେ ମନକୁ ପାଇଲା, କିଛି କରିବା, don't worry. କିନ୍ତୁ ଆପଣଙ୍କର ଯୋଉ କର୍ମୀମାନେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହବାର ସ୍ୱପ୍ନ ଦେଖୁଥିଲେ, ମୋ ବିରୁଦ୍ଧରେ ସବୁବେଳେ ଲାଗୁଥିଲେ, ନବୀନ ହଟାଅ, ନବୀନ ହଟାଅ, କିନ୍ତୁ ସେମାନଙ୍କର ଆଜି କାନ୍ଦି ମୋଡ଼ି ହେଇଯାଇଛି। ଯେତେ ଲାଗିଲେ ସୁଦ୍ଧା କିଛି କରିପାରିବେ ନାହିଁ।
ଆମ ଦୁଇ ଜଣଙ୍କର ଏଇ କୋଳାକୋଳି ଦେଖି ସେମାନେ ସବୁ ଗଳା ଫଟେଇ କାନ୍ଦିଲେଣି।
ଦେଖନ୍ତୁ ମୋଦିଜୀ, ଶଙ୍ଖ ପାଣିରେ ରହିବ, ସ୍ଥଳ ଭାଗରେ ବି ଚାଲିବ, କିନ୍ତୁ ଫୁଲ, ପଦ୍ମ ଫୁଲ ସେଇ ପାଣିରେ ଫୁଟିବ, ବାଲି ଉପରକୁ ଆସିଲେ ମଉଳି ଯିବ।
ତାମାନେ ତମର ଆମର ତ ସବୁ କାମ ଆରମ୍ଭ ସେଇ ପାଣିରେ, ଆମେ କାହିଁକି ଆଉ ଏତେ ଦ୍ୱନ୍ଦ୍ୱ କରିବା ସବୁ ଜାଣି ଜାଣିରେ। କିନ୍ତୁ ବର୍ତ୍ତମାନ ଅସୁବିଧା ହେଉଛି, ମୋତେ ଓଡ଼ିଶାର ଯେଉଁମାନେ ସବୁ ମୁଖ୍ୟମନ୍ତ୍ରୀ ହେବେ ବୋଲି ସ୍ୱପ୍ନ ଦେଖୁଥିଲେ ତାଙ୍କୁ ମୁଁ କେମିତି ବୁଝେଇବି?
ଏବଂ ଆହୁରି ଦୁର୍ଭାଗ୍ୟ, ଯେଉଁମାନେ ମୋ ଦଳରୁ ଯାଇକି ଫୁଲ ଦଳରେ ମିଶିଥିଲେ ସେମାନଙ୍କର ଭାଗ୍ୟ ଦୁର୍ଭାଗ୍ୟ ହେଇଗଲା। ସେମାନେ ଏବେ କ'ଣ କରିବେ ଦେଖନ୍ତୁ।
ମୋର କିଛି କହିବାର ନାହିଁ। ଆପଣ ଯଦି କହିବେ ଯେଉଁମାନେ ଆପଣଙ୍କ କୋର୍ଟରୁ ମୋ କୋର୍ଟକୁ ଲଙ୍ଗ ଜମ୍ପ ମାରିଛନ୍ତି, ମୁଁ ତାଙ୍କୁ ଉଖାଡ଼କେ ଦୁସରା କୋର୍ଟରେ ଥୋଇଦେବି।
ଆବଶ୍ୟକ ନାହିଁ କିଛି କରିବା। ଆପଣ ସତ କଥା ହେଲା, ମୋ ବିନା କିଛି କରିପାରିବେ ନାହିଁ। କାରଣ ଆପଣଙ୍କ ଦଳରେ ଯେତେ ଲୋକ ଅଛନ୍ତି ସମସ୍ତେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ, କିନ୍ତୁ ମୁଁ ଯେ ପର୍ଯ୍ୟନ୍ତ ଅଛି କିଛି କରାଇ ଦେବି ନାହିଁ। ଏଥରିକ ଆମର ଯେଉଁ ମେଣ୍ଟ ହବ, ଦେଖିବା କେତେ କେତେ ଭାଗ ଛିଣ୍ଡୁଛି।
ଭାଗ କ'ଣ ନବୀନ ବାବୁ, ଆମର ଯେଉଁ ପୁରୁଣା ଫର୍ମୁଲା ଥିଲା ସେଇ ଅନୁସାରେ ଆପଣ ଭାଗ ଛିଣ୍ଡେଇ ଦିଅନ୍ତୁ।
ପ୍ରୋବ୍ଲେମ ହବ ଟିକେ।
କାହିଁକି?
କାରଣ ମୋର ଯେଉଁ ପ୍ରାର୍ଥୀ ଅଛନ୍ତି ଏତେ ଦିନ ଧରି ମୋତେ ସପୋର୍ଟ କରିଛନ୍ତି, 10,000 ଉର୍ଦ୍ଧ୍ୱ ନୂତନ ପୁରାତନ ଏବଂ ଯାଉଥିବା ଯୌବନ ସବୁ, ମାନେ ବୁଢ଼ା ଟୋକା ସମସ୍ତେ ମିଶିକି ପ୍ରାର୍ଥୀ ପାଇଁ ମୋ ଦୁଆର ମୁହଁରେ ଆଣ୍ଠଉଛନ୍ତି। ଏତେ ଲୋକଙ୍କୁ ପୁଣି ମୁଁ ତ ଖୁସି କରାଇବି।
ଦେଖନ୍ତୁ, ମୁଁ ତ ଆପଣଙ୍କ ସହିତ ମେଣ୍ଟ କଲି କେବଳ ଆପଣଙ୍କ ଭରସାରେ।
ମେଣ୍ଟ କଲ ମାନେ କ'ଣ ମୋ ଖୁଣ୍ଟ ଭାଙ୍ଗିଦବ?
ଖୁଣ୍ଟ ଭାଙ୍ଗିବାକୁ ଚାହୁଁନି, କିନ୍ତୁ ମୋର ଅବସ୍ଥା ବହୁତ ଖରାପ। ଆପଣ ଯଦି ଏଇ ସମୟରେ ମୋତେ ସାହାଯ୍ୟ ନ କରିବେ ତାହେଲେ ଅସୁବିଧା ହେଇଯିବ। ଆଗାମୀ ଥରକୁ ପୁଣି ଦେଖିବା, ବରଂ ଟିକେ କମେଇ ଦେବେ, କିନ୍ତୁ ଏଥର ଟିକେ ଅଧିକ ଦରକାର। ଅନ୍ୟ ଆଡ଼ୁ ବିପଦ ରହିଛି।
ମୋତେ ଆପଣ ହରଡ଼ ଘଣାରେ ପକାଉଛନ୍ତି।
ଆପଣ ହରଡ଼ ଘଣାରେ ପଡ଼ନ୍ତୁ କି ବିରି ଘଣାରେ ପଡ଼ନ୍ତୁ କିମ୍ବା ବୁଟ ଘଣାରେ ପଡ଼ନ୍ତୁ କି ସୋଲା ଘଣାରେ ପଡ଼ନ୍ତୁ, କିନ୍ତୁ ମୋତେ ଖୋଲା ହୃଦୟରେ ଏଥର ଦିଅନ୍ତୁ।
ଦେଖିବା କ'ଣ କରିବା। ମୋତେ ଟେନସନ୍, ମୋର ଯୋଉ ପ୍ରାର୍ଥୀମାନେ ତାଙ୍କୁ ପୁଣି କ'ଣ ବୁଝାଇବି?
ଆପଣ ଖାଲି ଗୋଟିଏ କଥା କହିବେ, ଆପଣମାନେ ଖୁସି ତ, ସେ ଚୁପଚାପ ହେଇ ରହିଯିବେ।
ଇଏ ନାହିଁ ହୋଗା ଏସା।
କେଉଁ?
କାରଣ ସେମାନେ ମୋ ପାଇଁ ବର୍ଷ ବର୍ଷ ଲଢ଼ୁଛନ୍ତି, ଟଙ୍କା ଖର୍ଚ୍ଚ କରୁଛନ୍ତି, ସଂଗ୍ରାମ କରୁଛନ୍ତି। ମୁଁ ଟଙ୍କାଟା ଦେଲେ ସେମାନେ 10 ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ ସେମାନଙ୍କୁ ଟିକେ ଆଗେ ଫୋକସ୍ କରିବାକୁ ପଡ଼ିବ। ଟିକେ ବୁଝନ୍ତୁ, ଟିକେ ବୁଝନ୍ତୁ। ଆପଣଙ୍କୁ ମୁଁ ବଞ୍ଚାଇବି, କାରଣ ମୋ ବିନା କିଛି ହବ ନାହିଁ।
ଦେଖିଏ ନବୀନଜୀ, ଏଥର ମୋର ହାଲତ ବହୁତ ଖରାପ। ଏମିତି କେଉଁ ନ୍ୟାସନାଲ୍ ଲିଡର ନାହିଁ ଯାହାକୁ ମୁଁ ସାଙ୍ଗରେ ଧରି ସାହସ କରି ଆଗକୁ ଯିବି। ତା ସହିତ କେଜରିୱାଲ, ଇଏ ହମାରା ମମତା ଜୀ, ମମତା ବାନାର୍ଜୀ, ରାହୁଲ ଗାନ୍ଧୀ, ଇଏ ସବୁ ମିଲକେ ଏକାଠି ହେଇକିରି ମୋ ସହିତ ଲଢ଼ୁଛନ୍ତି।
ମମତା ଦିଦି,
ତ ମୁଁ କେବଳ ଆପଣଙ୍କୁ ହିଁ ଭରସା କରୁଛି। ଏଥର ଯଦି ଆପଣ ମୋତେ ହଇରାଣ କରିବେ, ମୁଁ ହନ୍ତସନ୍ତ ହେଇଯିବି।
ଦେଖନ୍ତୁ, ଏଭ୍ରି ଟାଇମ୍ ଆମେ ସପୋର୍ଟ କରୁଛୁ। ଯେତେବେଳେ GST bill କଥା ଉଠିଲା, ସେତେବେଳେ ପ୍ରଥମେ ଆମେ ସପୋର୍ଟ କଲୁ।
Thank you. ମୁଁ ଜାଣିଛି ସବୁ।
ମଣିପୁରର ଯେଉଁ କାଣ୍ଡ କାରଖାନା ହେଇଥିଲା, ତା ପାଇଁ ମଧ୍ୟ ଆମେ ଆପଣଙ୍କୁ ସପୋର୍ଟ କରାଇଛୁ। ସବୁ କ୍ଷେତ୍ରରେ ଯେକୌଣସି ବିଲ୍, ଯେକୌଣସି ଇସ୍ୟୁ ଆସୁ, ପ୍ରଥମେ ଆମେ ଆପଣଙ୍କୁ ଆଖି ବୁଜିକି ପୁରା ନ୍ୟୁଟ୍ରାଲ। ଆମ ନେତା ଦେଖିବେ ନ୍ୟୁଟ୍ରାଲ ରହୁଛନ୍ତି। ରାଜ୍ୟସଭାକୁ ଅଶ୍ୱିନୀ ବୈଷ୍ଣବକୁ ପଠାଇଥିଲୁ ଦୁଇଥର, ଥରେ ନୁହେଁ। ତେଣୁ ଆପଣ କୁହନ୍ତୁ, ଆମେ ଆପଣଙ୍କୁ ସପୋର୍ଟ କରୁଛୁ କି ନାହିଁ?
ସେଥିପାଇଁ ତୁମ ଓଡ଼ିଆରେ ଗୋଟେ ଢଗ ଅଛି, କଳି ଯଦି କରି ବସିବ ସାଙ୍ଗେ ଥିବ ଭାଇ, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ। ତ ମୁଁ ତ ସବୁବେଳେ ଖୁସି, କିନ୍ତୁ ଏଇଥରକ ମୁଁ ଟିକେ ଯାଇଛି ଫସି। ତୁମେ ଟିକେ ମୋ ସହିତ ବସି ମୋତେ ପାରିଦିଅ, ମୋତେ ପାରି କରିଦିଅ ଏ ବୈତରଣୀ ନଦୀ। ଆମର ଯେଉଁ ନୀତିଶ କୁମାର, ସିଏ ବର୍ତ୍ତମାନ ମୋ ସହିତ ଆସି ମିଶିଛି, କିନ୍ତୁ ତା ଉପରେ ଭରସା ନାହିଁ। କେତେବେଳେ ଗୋଟେ ପପ୍ପୁ ଭଳିଆ ସେ ଚଗଲାମି କରିଦେଉଛି। ତେଣୁ ଆପଣଙ୍କର ଯେଉଁ ଚେହେରା, ଆପଣଙ୍କ ଉପରେ ମୋର ଭରସା ଅଛି। ଆପଣ ମୋ ପାଖରେ ଛିଡ଼ା ହେଇଗଲେ ମୋତେ ଲାଗୁଛି ମୋ ଭାଇ ମୋ ପାଖରେ ଛିଡ଼ା ହେଇଛି।
ଇଏ କଥାରେ ନାହିଁ, ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନାଇରେ ମାଇ ମାଇ। ତେଣୁ ଆପଣ ଆଜି ବହୁତ ଖୁସି ଅଛନ୍ତି ଜଣାପଡ଼ୁଛି ମୋ ପାଖକୁ ଆସି। ଦେଖନ୍ତୁ, ଆପଣଙ୍କୁ ସବୁ ପ୍ରକାର ସପୋର୍ଟ ମୁଁ କରାଇବି। ଯଦି ଆପଣ କହିବେ, ମୋର ଯେତେ MP ଅଛନ୍ତି ସମସ୍ତଙ୍କୁ ଆପଣଙ୍କ ପାଇଁ ମୁଁ ସମର୍ପଣ କରାଇବି, କିନ୍ତୁ ଆପଣ ବିଧାନସଭା ଉପରେ ଆଖି ପକାଇବେ ନାହିଁ, ଏତିକି ମୋର ରିକ୍ୱେଷ୍ଟ। ଆପଣ ଭଲ ପ୍ରଧାନମନ୍ତ୍ରୀ, ମୁଁ ବେଷ୍ଟ ମୁଖ୍ୟମନ୍ତ୍ରୀ ହେଇ ରହିବାକୁ ଚାହେଁ। ଦେଖନ୍ତୁ, ଆମ ଭିତରେ ସିକ୍ରେଟ ରହିବ, କାହାକୁ କାହାକୁ ଆମେ ଏଫାକ ସେଫାକ କରିବା, ଓଲଟ ପାଲଟ କରିବା, ଆଉ ସେଥିରେ ମୋର ଭୂମିକା ଟିକେ ଅଧିକା ରହିବ। ଆପଣ କମ୍ ଆଉ ଚୁପ୍ ହେଇ ବସିବେ, କାରଣ ମୋର ଯେଉଁ ନେତା ଗୁଡ଼ା ପଳାଇଥିଲେ ଆପଣଙ୍କ ଦଳରେ, ଯଦି ଆପଣ ତାଙ୍କୁ କହିବେ ସିଟ୍ ଦିଆଯାଉ, ତାହେଲେ ମୋର ଯେଉଁମାନେ ଅଛନ୍ତି ସେମାନେ ମୋ ଉପରେ ରାଗିବେ। ମୋ ଦଳ ଛାଡ଼ିକି ସେମାନେ ସମୟ ଆସିଲେ କଂଗ୍ରେସ ଦଳକୁ ପଳାଇ ପାରନ୍ତି। କାରଣ ବର୍ତ୍ତମାନ ସେଣ୍ଟରରେ ସିନା କଂଗ୍ରେସ ଲୁତୁପୁତୁ ହେବ, କିନ୍ତୁ ଷ୍ଟେଟରେ ସେକେଣ୍ଡ ପୋଜିସନ୍ ଆସିବ ବିରୋଧୀରେ।
ସେଥିପାଇଁ ଡରନ୍ତୁନି। ଆପଣଙ୍କ ଦଳରୁ ଯେଉଁମାନେ ଜମ୍ପ କରିଛନ୍ତି ଆମ ଦଳକୁ, ସେ ଯେତେ ଅସନ୍ତୁଷ୍ଟ ହେଲେ ବି ତାଙ୍କୁ ମୁଁ ଟିକେଟ୍ ଦେବିନି। କାରଣ ଆପଣ ମୋତେ ଏତେ ବଡ଼ ସାହାଯ୍ୟ କରିଛନ୍ତି, ମୁଁ ତାଙ୍କୁ ମୁଁ ମନା କରୁଥିଲି, ମୋର ଟିକେ ଚାଲିଛି ବୁଝାମଣା, ଟିକେ ଧୈର୍ଯ୍ୟ ଧର। ସେମାନେ ଅଥୟ ହେଇକିରି ଆସି ଦଳ ଭିତରେ ପଶିଗଲେ। ସିଏ ହନ୍ତସନ୍ତ ହେବେ। ଯିଏ ଆପଣଙ୍କୁ ହଇରାଣ କରିଛନ୍ତି ମୁଁ ତାଙ୍କୁ କେବେ ବି ସାହାଯ୍ୟ କରିବି ନାହିଁ, କିନ୍ତୁ ଏ କଥା ଆପଣ ମୋ ଭିତରେ ଗୁପ୍ତ ରହିବ।
ଆମେ ତେଲ ତେଲି ମିଶିଯିବା, ପିଡ଼ିଆ
ଅଲଗା।
ସେଇ ହିସାବରେ କାମ କରିବା, କାହାକୁ କହିବାନି। ହଠାତ୍ ଆମେ, ମୋ ଷ୍ଟାଇଲଟା ଅଲଗା, ସବୁ ସାଇଲେନ୍ସରେ କାମ କରିବା। ଆପଣଙ୍କ ଭଳିଆ ବଡ଼ ବଡ଼ିଆ ମୁଁ ନୁହେଁ। ଦେଖନ୍ତୁ, ମୁଁ ଯଦି ନ ଚାହିଁବି କିଛି ହେବ ନାହିଁ। ଆପଣଙ୍କ ଦଳର ଅନେକ ଲୋକ ରାଜନୀତି ଛାଡ଼ି ସାରିଲେଣି। 2009 ମସିହା ପରଠାରୁ ଯେଉଁମାନେ ଏମ୍ଏଲ୍ଏକୁ ପଦବୀରେ ଥିଲେ ସେମାନେ ଥରେ ହେଲେ ଆଉ ଦୁଇଥର ଭାବୁଛନ୍ତି। କିଏ ରାଜନୀତି ଛାଡ଼ି ସାଙ୍ଗଠନିକ କାର୍ଯ୍ୟରେ ରହୁଛି ବରଂ, କିନ୍ତୁ ଟିକେଟ ଆଶା କରୁନାହିଁ। ତା କାରଣ ଆପଣଙ୍କ ଦଳର ହାରିବା ସଂଖ୍ୟା ଅଧିକା ରହୁଛି। ତେଣୁ ଆପଣ ଯେଉଁ ଠୋସ୍ ମାରି କହୁଛନ୍ତି ମୋ ଦଳ ମୋ ଦଳ, ଦେଖନ୍ତୁ ମୁଁ ନ ଚାହିଁଲେ କିଛି ବର୍ତ୍ତମାନ ହେବନି। ସେମିତି ବେସମେଣ୍ଟ ମୁଁ କରିଛି। ଆପଣ ଦେଖନ୍ତୁ, ନିର୍ବାଚନ ଆସିବ ବୋଲି କଲେଜ ପିଲାଠୁ ଆରମ୍ଭ କରି ବୁଢ଼ା ଟୋକା ସମସ୍ତଙ୍କ ପାଇଁ ମୁଁ ସୁବିଧା କରାଇଛି। ତ ଆପଣ ଏଇଠି ଆଖି ବୁଜିକି ଗୋଟେ କଲେଜ ପିଲାକୁ ପଚାରିବେ, ବାପାରେ ତୁ କାହାକୁ ଭୋଟ ଦେବୁ? ସେ ଆଖି ବୁଜି କହିବ ଶଙ୍ଖ ଚିହ୍ନରେ ଭୋଟ ଦେବି। ମାଟିରୁ ମୁଁ ଲୋକମାନଙ୍କୁ ଷ୍ଟ୍ରଙ୍ଗ କରାଇଛି। ରାଜନୀତି ଛୋଟିଆ କଥା ନୁହେଁ। ପଲିଟିକ୍ସ କରିବାକୁ ହେଲେ ଡିସିପ୍ଲିନ ୱେରେ କାମ କରିବାକୁ ପଡ଼ିବ, ଗୋଟେ ପରେ ଗୋଟେ କାମ କରିବାକୁ ପଡ଼ିବ। ତେଣୁ ଆପଣ ଯେଉଁ ମୋ ଦଳୀୟ ଲୋକ କହୁଛନ୍ତି, ଦେଖାନ୍ତୁ ଗୋଟେ ଲୋକ ବିଜେପିର ଯିଏ କନଷ୍ଟାଣ୍ଟ ଟିକେଟ୍ ପାଉଛି, କନଷ୍ଟାଣ୍ଟ ଷ୍ଟାଣ୍ଡ କରୁଛି, ଦେଖାନ୍ତୁ। ଯିଏ ଏଥର ପାଇଲା 5 ବର୍ଷ ଭାବିଲା। ତେଣୁ ଓଡ଼ିଶାରେ ଆପଣ କିଛି ପାଇବେ ନାହିଁ। ତେଣୁ ଚିନ୍ତା କରିବା କାହାକୁ କ'ଣ କରିବା, କିନ୍ତୁ ମୋ ହିସାବରେ ଟିକେ ଚାଲିବାକୁ ପଡ଼ିବ।
ଓଡ଼ିଶାରେ ଆପଣଙ୍କ ହିସାବରେ ଚାଲିବାକୁ ପଡ଼ିବ, କିନ୍ତୁ ମୋର ଯାହା ମାଙ୍ଗ ଅଛି ଆପଣ ସେଥିରେ ଅବହେଳା କରିବେନି।
ସିଏ ତ ଦେଖିବା ଭାବିବା, ହାତ ଯୋଡ଼ନ୍ତୁ ନା, ଆପଣ ଏତେ ବଡ଼ ଲୋକ।
ଆଉ ଦେଖିବା କୁହନ୍ତୁନି।
Thank you.
ଆମେ ଦୁଇ ଜଣ ବରିଷ୍ଠ ନେତା, ଆପଣ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ମୁଁ ବି ଏକ ନମ୍ବର ପ୍ରଧାନମନ୍ତ୍ରୀ।
ତମ ଦାଢ଼ି ପାଚିଛି, ମୋ ଚୁଟି ପାଚିଛି।
ଆପଣ ଯଦି ଦାଢ଼ି ଛାଡ଼ି ଦିଅନ୍ତେ ଆମେ ଦି ଭାଇ ଭଳି ଦିଶନ୍ତେ। ବାଜପେୟୀଜୀ ସମୟରୁ ଆପଣ ମନ୍ତ୍ରୀ ଥିଲେ, ଏଥର ମୋତେ କୁହନ୍ତୁ ଜିତିଲା ପରେ ଆପଣଙ୍କର କୋଉ କୋଉମାନେ ମନ୍ତ୍ରୀ ହେବେ ଆପଣ ଚାହୁଁଛନ୍ତି, ମୁଁ ତାଙ୍କୁ ମନ୍ତ୍ରୀ କରିବି।
ଦେଖନ୍ତୁ, ଏଇଗୁଡ଼ା ହେଉଛି ଭୁଲ। ନଈ ନ ଦେଖୁଣୁ ନଙ୍ଗଳା ଆମେ ହଉଛେ, ସେସବୁ କିଛି ଦରକାର ନାହିଁ। ଆପଣ ଆପଣଙ୍କ ଦଳ ସମ୍ଭାଳିବେ, ମୁଁ ମୋ ଦଳ ସମ୍ଭାଳିବି। ସେମିତି ପୂର୍ବ ପରି ସମଦୂରତା ମେଣ୍ଟେନ୍ କରିବା। Keep distance. Thank you.
Thank you.
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ